ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆକ୍ଟିଂ କରୁଥିବା ଆକ୍ଟର ବା ଆକ୍ଟ୍ରେସ୍ମାନଙ୍କ ଦରମା ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର 10 ନମ୍ବରରେ ଆସୁଛନ୍ତି ବର୍ଷା। ଆପଣମାନେ କୁଆଁରୀ ବୋହୂରେ ବର୍ଷାଙ୍କ ଆକ୍ଟିଂ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ବର୍ଷା ଗୋଟିଏ ଏପିସୋଡ଼ କରିବା ପାଇଁ ମାତ୍ର 5000 ଟଙ୍କା ନେଉଛନ୍ତି। ତ ଏହାପରେ 9 ନମ୍ବରରେ ଆସୁଛନ୍ତି ପଲ୍ଲବୀ। କୁଆଁରୀ ବୋହୂ ସିରିଏଲରେ ଆପଣମାନେ ପଲ୍ଲବୀଙ୍କର ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ପଲ୍ଲବୀ ଗୋଟେ ଏପିସୋଡ଼ କରିବା ପାଇଁ 6000 ଟଙ୍କା ନେଉଛନ୍ତି। ତ ଏହାପରେ 8 ନମ୍ବରରେ ଆସୁଛନ୍ତି ଜିତୁ। ତ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲରେ ସାଇଡ୍ ଭିଲିଆନ୍ ଭାବେ ନଜର ଆସୁଛନ୍ତି ଜିତୁ। ତାହେଲେ କୁଆଁରୀ ବୋହୂରେ ଜିତୁ ଗୋଟିଏ ଏପିସୋଡ଼ କରିବା ପାଇଁ ମାତ୍ର 8000 ଟଙ୍କା ଚାର୍ଜ ନେଉଛନ୍ତି। ତ ଏହାପରେ 7 ନମ୍ବରରେ ଆସୁଛନ୍ତି ରାକେଶ। ଆପଣମାନେ କୁଆଁରୀ ବୋହୂ ସିରିଏଲରେ ରାକେଶଙ୍କର acting as a police officer ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ରାକେଶ କୁଆଁରୀ ବୋହୂର ଗୋଟେ ଏପିସୋଡ଼ କରିବା ପାଇଁ 10,000 ଟଙ୍କା ନେଉଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ସବିତା। ତାହେଲେ ଫ୍ରେଣ୍ଡସ୍, କୁଆଁରୀ ବୋହୂର ଗୋଟେ ଏପିସୋଡ଼ କରିବା ପାଇଁ ସବିତା 12,000 ଟଙ୍କା ନେଉଛନ୍ତି। ତ ଏହାପରେ 5 ନମ୍ବରରେ ଆସୁଛନ୍ତି କବିତା। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ କବିତା ରାକେଶ ବା ପୋଲିସ ଅଫିସରଙ୍କୁ ବାହା ହେଇଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ କବିତାଙ୍କୁ 12,000 ଟଙ୍କା ଗୋଟେ ଏପିସୋଡ଼ କରିବା ପାଇଁ ମିଳୁଛି। ତ ଏହାପରେ 4 ନମ୍ବରରେ ଆସୁଛନ୍ତି ଦେବିକା ରାଣୀ, ଯାହାଙ୍କୁ କି ଆପଣମାନେ କୁଆଁରୀ ବୋହୂ ସିରିଏଲର ଠାକୁମା ଭାବେ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଠାକୁମା ଏହି ସିରିଏଲରେ ନିଜର ଜବରଦସ୍ତ ଆକ୍ଟିଂ ଯୋଗୁଁ ଗୋଟିଏ ଏପିସୋଡ଼ ପ୍ରତି 15,000 ଟଙ୍କା ନେଉଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ 3 ନମ୍ବରରେ ଆସୁଛନ୍ତି ସାଇ, ଯିଏକି ଏହି ସିରିଏଲର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ବା କୁଆଁରୀ ବୋହୂ ସିରିଏଲରେ ସାଇ ଗୋଟିଏ ଏପିସୋଡ଼ କରିବା ପାଇଁ 15,000 ଟଙ୍କା ଚାର୍ଜ କରୁଛନ୍ତି। ତ ଏହାପରେ 2 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା। ଶ୍ରଦ୍ଧା ହେଉଛନ୍ତି କୁଆଁରୀ ବୋହୂ ସିରିଏଲର ମୁଖ୍ୟ ଆକର୍ଷଣ ବା ଏହି ସିରିଏଲର ହିରୋଇନ୍। ତାହେଲେ ଫ୍ରେଣ୍ଡସ୍, ଶ୍ରଦ୍ଧା ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 20,000 ଟଙ୍କା ଡିମାଣ୍ଡ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ 1 ନମ୍ବରରେ ଆସୁଛନ୍ତି ଚକ୍ରଧର ମଙ୍ଗରାଜ। ଚକ୍ରଧର ମଙ୍ଗରାଜ ଏହି ସିରିଏଲର ମୁଖ୍ୟ ଆକର୍ଷଣ ପାଲଟିଥିବାରୁ ସେ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 25,000 ଟଙ୍କା ଦରମା ନେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ଥିଲା କୁଆଁରୀ ବୋହୂ ସିରିଏଲର ଆକ୍ଟର ଓ ଆକ୍ଟ୍ରେସ୍ ମାନଙ୍କର ଦରମା। ତାହେଲେ ଆପଣମାନେ କୁଆଁରୀ ବୋହୂ ସିରିଏଲର କେଉଁ ଆକ୍ଟର ଓ କେଉଁ ଆକ୍ଟ୍ରେସ୍ ମାନଙ୍କୁ ସବୁଠାରୁ ଅଧିକ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।